4 ଦିନ ହେବ କୁଣ୍ଡୁଳା ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ କୁଣ୍ଡୁଳା ପଞ୍ଚାୟତର କୁଣ୍ଡୁଳା ଗ୍ରାମରେ ଥିବା ଏକ ଅଙ୍ଗନବାଡ଼ି କେନ୍ଦ୍ରରେ 4 ଦିନ ହେବ ତାଲା ପଡ଼ିଛି। ସୂଚନା ଅନୁଯାୟୀ, ଅଙ୍ଗନବାଡ଼ି କେନ୍ଦ୍ରରେ 37 ଜଣ କୁନି କୁନି ପିଲାମାନେ ପାଠ ପଢ଼ୁଛନ୍ତି। ସେହି ସମୟରେ ଗ୍ରାମବାସୀମାନେ ଆସି ଛୁଆମାନଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରରୁ ବାହାର କରିଦେଇ ତାଲା ମାରି ଦେଇଥିବା ଜଣାପଡ଼ିଛି। ଯଦି ଗ୍ରାମବାସୀମାନେ ତାଲା ମାରି ରଖିବେ, ତାହେଲେ ଛୋଟ ଛୋଟ ଛୁଆମାନଙ୍କର ଭବିଷ୍ୟତ କ'ଣ ହେବ ବୋଲି ପ୍ରଶ୍ନ ଉଠୁଛି। ଏନେଇ ପ୍ରଶାସନ ନୀରବ ରହିଥିବା ଜଣାପଡ଼ିଛି। ଗୋବିନ୍ଦ ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୋ ନାଁ ଆରତୀ ନାୟକ, କୁଣ୍ଡାଳା ସେଣ୍ଟରର ଅଙ୍ଗନବାଡ଼ି ହେଲ୍ପର ଅଛି।
କ'ଣ ହେଇଛି ସ୍କୁଲ?
ଆମ ସ୍କୁଲରେ ତାଲା ପଡ଼ିଛି, ରୋଷେଇ ରୁମ୍ ଏବଂ କ୍ଲାସ୍ ରୁମ୍। ପିଲାମାନେ ଆସିକି ବାହାରେ ବସୁଛନ୍ତି। ଘରେ ରୋଷେଇ କରିକି ଆଣିକି ଖାଦ୍ୟ ଦିଆହେଉଛି। ତ ଟାଇମ୍ ହେଲେ ଆମେ ଘରକୁ ଛୁଆକୁ ନେଇକି ଯାଉଛୁ।
କ'ଣ ପାଇଁ ତାଲା ମାରିଛନ୍ତି କେମିତି?
ସେମାନେ କହିଲେ ସିଡିପିଓ ଆସିଲେ ଆମେ କଥାବାର୍ତ୍ତା ହେବୁ। ଅଫିସକୁ ଜଣା ହେଇଛି, ସେମାନେ କେବେ ଆସିବେ, କେବେ ସମାଧାନ କରିବେ, ସେ କଥା କହିପାରିବୁନି।